ଆସିକା ସାଂସଦ ଶ୍ରେଷ୍ଠ ଜନପ୍ରତିନିଧି ବିଜେଡି ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା। ଏମ୍ଆଇଟି ସ୍କୁଲ ସହଯୋଗରେ ମହାରାଷ୍ଟ୍ରର ପୁନେରେ ୟୁନେସ୍କୋ ପକ୍ଷରୁ ଅନୁଷ୍ଠିତ 19ତମ ଭାରତ ଅସ୍ମିତା ଜାତୀୟ ପୁରସ୍କାର ଉତ୍ସବରେ ଶ୍ରେଷ୍ଠ ଜନପ୍ରତିନିଧି ଭାବେ ସମ୍ମାନିତ ହୋଇ ଆସିକା ସଂସଦୀୟ କ୍ଷେତ୍ର ପାଇଁ ଗର୍ବ ଓ ଗୌରବ ଆଣୁଥିବା ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କୁ ଶୁକ୍ରବାର ଅପରାହ୍ନରେ ଆସିକାରେ ବିଜୁ ଜନତା ଦଳ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଶ୍ରେଷ୍ଠ ଜନପ୍ରତିନିଧିତ୍ୱ ଭାବେ ସମ୍ମାନିତ ହୋଇଥିବା ସାଂସଦ ଶ୍ରୀମତୀ ବିଷୋୟୀ ଗୁରୁବାର ଦିଲ୍ଲୀରୁ ଫେରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟି ପୁରସ୍କାର ବାବଦକୁ ପାଇଥିବା 25,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡଙ୍କୁ ପ୍ରଦାନ ବିଜୁ ଜନତା ଦଳ କାର୍ଯ୍ୟାଳୟ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ କରିଥିଲେ। ଆସିକା ବିଧାୟିକା ମଞ୍ଜୁଳା ଜନତା ଦଳର ରାଜ୍ୟ ସାଧାରଣ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶହ ଶହ ଦଳୀୟ ନେତା ଶ୍ରୀମତୀ ପ୍ରମିଳା ବିଷୋୟୀଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବିଜେଡି କାର୍ଯ୍ୟାଳୟକୁ ପାଛୋଟି ଆଣିଥିଲେ। ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଧାୟିକା ମଞ୍ଜୁଳା ସ୍ୱାଇଁ ଅଧ୍ୟକ୍ଷତା କରିଥିଲା ବେଳେ ଗଞ୍ଜାମ ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ, ନଗରପାଳିକା ବିନତା ସ୍ୱାଇଁ, ସାଂସଦଙ୍କ ପ୍ରତିନିଧିତ୍ୱ ସତ୍ୟନାରାୟଣ ସ୍ୱାଇଁ, ବରିଷ୍ଠ ବିଜେଡି ନେତା ଭଗବାନ ସାହୁ, ଆସିକା ବ୍ଲକ ବିଜେଡି ସଭାପତି ରାଜେଶ କୁମାର ପଟ୍ଟନାୟକ, ବ୍ଲକ ଯୁବ ବିଜେଡି ସଭାପତି ଶିବ ନାହକ, ଜିଲ୍ଲା ପରିଷଦ ସଦସ୍ୟ ଅନିମା ପରିଡ଼ା, ବିଜୁ ଛାତ୍ର ସମ୍ପାଦକ ବିମନୋଜ କୁମାର ତୋରା, ଏସିଏମ୍ପିସିଏସ୍ର ସଭାପତି କାର୍ତ୍ତିକେଶ୍ୱର ପରିଡ଼ା, ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ନାହକ, ବିଜେଡି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅନିଲ କୁମାର ନାୟକ, ସରପଞ୍ଚ ଜୟସନ ସ୍ୱାଇଁ, ବିଦ୍ୟାନ୍ତ କୁମାର ଚର୍ଚ୍ଚା, ବିଜେଡି ନେତା ନୀଳମଣି ପଟ୍ଟନାୟକ, ଶିବଶଙ୍କର ମହାନ୍ତି, କାଳୁଚରଣ ପାତ୍ର, ସୀମାଞ୍ଚଳ ପରିଡ଼ା, ଶଙ୍କର ସେଠୀ, ପୂର୍ବତନ ସରପଞ୍ଚ ମନୋଜ କୁମାର ନାହକ, ଖାରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ସାହୁ, ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କର ସଭାପତି ମଙ୍ଗଳଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ।